ପୁରୀରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲ ଉଦ୍ଘାଟନ ପୂର୍ବରୁ ତେଜିଲା ରାଜନୀତି। ବ୍ୟଙ୍ଗାତ୍ମକ ଟ୍ୱିଟ୍ କରି ଟାର୍ଗେଟ କଲେ ସମ୍ବିତ ପାତ୍ର। ଲେଖିଲେ, କେନ୍ଦ୍ରୀୟ ଅନୁଦାନରେ ହେଉଥିବା ପ୍ରକଳ୍ପରେ ଶ୍ରେୟ ରାଜନୀତି ନ କରନ୍ତୁ ରାଜ୍ୟ ସରକାର। ବିନା ନୋଟିସରେ କାହିଁକି ଭଙ୍ଗାଗଲା ଦୋକାନ ଘର? ଥାନାରେ ପହଞ୍ଚିଲେ ବିଜେପି ଓ କଂଗ୍ରେସ। କ୍ଷତିପୂରଣ ଦାବି କଲା ବିଜେପି। କଂଗ୍ରେସ କହିଲା, ଝାରପଡ଼ା ଗଣେଶ ମଣ୍ଡପ ବ୍ୟବସାୟୀଙ୍କ ସମସ୍ୟାର ସମାଧାନ କରନ୍ତୁ ମେୟର। ପୋଲିସ ଲଗାଇ ବିଏମସି ଜୁଲମ କରିଥିବା ଅଭିଯୋଗ ଆଣିଲେ ବ୍ୟବସାୟୀ। ଆରମ୍ଭ ହେଲା ବୁଷ୍ଟର ଡୋଜ୍ ଟିକାକରଣ। ଦେଶର ବିଭିନ୍ନ ଘରୋଇ ହସ୍ପିଟାଲରେ ଦିଆଗଲା ତୃତୀୟ ଡୋଜ୍। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆଯାଉଛି ଟିକା। ଟିକାର ମୂଲ୍ୟ ସହିତ ଟିକାକରଣ ଦେୟ 150 ଟଙ୍କା ଦେଇ ବୁଷ୍ଟର ଡୋଜ୍ ନେଉଛନ୍ତି ଲୋକେ। ରାଜଧାନୀ ଇନ୍ଦିରା କଲୋନୀ ଏଟିଏମ୍ ତାଡ଼ିବା ଘଟଣାରେ ଏପର୍ଯ୍ୟନ୍ତ କେହି ହୋଇନାହାନ୍ତି ଗିରଫ। ସେପଟେ ଏଟିଏମ୍ ମେସିନ୍ର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ମାଟି ଖୋଳି କରାଯାଇନଥିଲା ଗ୍ରିଡିଂ। ଜିପିଏସ୍ ଲାଗିନଥିବାରୁ ହୋଇପାରୁନି ଟ୍ରାକ୍। ଦିଲ୍ଲୀରେ ସମାନ ଘଟଣାରେ 7 ଦିନରେ ଅଭିଯୁକ୍ତ ଗିରଫ। ଉତ୍ତରପ୍ରଦେଶ ଅଯୋଧ୍ୟାରେ ଧୁମଧାମରେ ପାଳିତ ହେଉଛି ଶ୍ରୀରାମ ନବମୀ। କନକ ଭବନ ସମେତ 10,000 ସ୍ଥାନରେ ପାଳନ ହେବ ଜନ୍ମ ଉତ୍ସବ। ଏପଟେ ରାଜଧାନୀ ଭୁବନେଶ୍ୱରରେ ଶ୍ରୀରାମ ମନ୍ଦିରରେ ପ୍ରବଳ ଗହଳି। ଆଜିଠୁ ରଥ କାଠ ଚିରଟର ପରମ୍ପରା। ଆଜି ଆହେ ନୀଳ ଶୈଳର ଚତୁର୍ଥ ତଥା ଶେଷ ସନ୍ଧ୍ୟା। ତୃତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ମୋଗଲ ସମୟର କଥାବସ୍ତୁରେ ରହୁଛି ତତ୍କାଳୀନ ଗଜପତି ରାମଚନ୍ଦ୍ର ଦେବଙ୍କର ଅମରଗାଥା।